ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁକା ଯେ ମୋଦକ ଭୋଗ କେମିତି ପ୍ରସ୍ତୁତ କରିବେ ଘରେ ସେଇଟା ଦେଖେଇବି। ଯେ ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ ପ୍ରଭୁ ଗଣେଶଙ୍କର ମୋଦକ ଭୋଗ ବହୁତ ପ୍ରିୟ ଭୋଗ। ଆଉ ସେଥିପାଇଁ ଭାବିଲି ଆପଣଙ୍କ ମାନଙ୍କ ସହିତ ମୁଁ ମୋଦକ ଭୋଗଟା ପ୍ରସ୍ତୁତ କରିବାଟା ସେୟାର କରିବି। ଆଉ ମୁଁ ସେଇଟା କେମିତି ପ୍ରସ୍ତୁତ କରୁଛି ସେଇଟା ଚାଲନ୍ତୁ ଦେଖିବା। ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋଦକ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋଦକ ଭୋଗ ପାଇଁକା ମୁଁ କ'ଣ କ'ଣ ନେଇଛି ଦେଖିପାରୁଥିବେ। ମୁଁ ଏଇଟା ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇ ନେଇଥିଲି। ବତୁରେଇ ସାରିବା ପରେ ତାକୁ ଧୋଇକି ଭଲସେ ଟିକେ ଶୁଖେଇ ନେଇଥିଲି। ଶୁଖେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପ୍ଲେନ୍ କରି ପୁରା ଗ୍ରାଇଣ୍ଡିଙ୍ଗ କରିଛି। ଦେବେ ଗୋଟେ ନଡ଼ିଆକୁ ଭଲସେ ପୁରା ଗ୍ରେଟ୍ କରି ନେଇଛି। ଆଉ ସିଝା କ୍ଷୀର ନେଇଛି, ଯେଉଁଟାକି ଥଣ୍ଡା ହେଇଯାଇଛି। ଆଉ ଗୁଡ଼ ନେଇଛି, ଘିଅ, ଆଉ ଦେଖିପାରୁଥିବେ, ଆଉ ଗୁଜୁରାତି ଗୁଣ୍ଡ, ଗୁଜୁରାତି ମଧ୍ୟ ଗୁଣ୍ଡ କରି ନେଇଛି 5ରୁ 6ଟି ଗୁଜୁରାତିକୁ। ଚାଲନ୍ତୁ ଏବେ ଭୋଗ ପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ ପାଇଁ ଫାଷ୍ଟ ପୁର ପ୍ରସ୍ତୁତ କରିନେବା। ମୁଁ ଯେଉଁ ନଡ଼ିଆକୁ ଗ୍ରେଟ୍ କରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ କଡ଼େଇରେ ଫ୍ରାଏ କରିନେବି। ଆଉ କଡ଼େଇରେ ତାକୁ ଟିକେ ଫ୍ରାଏ କରିବା ପାଇଁକା କଡ଼େଇରେ ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ ଉଷୁମ ହେଇ ଆସିଥିବ, କଡ଼େଇରେ ନଡ଼ିଆକୁ ପକାଇ ନେବା। ନଡ଼ିଆଟାକୁ ଟିକେ ଏପଟ ସେପଟ କରି ଗୋଟେ ମିନିଟ୍ ଟିକେ ଫ୍ରାଏ କରିନେବା। ଆଉ ଫ୍ରାଏ କରିସାରିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେଉଁ ଗୁଡ଼ଟା ନେଇଛି, ଗୁଡ଼ଟା ଆଡ଼୍ କରୁଛି ଏଥିରେ। ଆଉ ଗୁଡ଼ ଆପଣଙ୍କର ମିଠା ଯେତିକି ପସନ୍ଦ ସେ ଅନୁସାରେ ନେଇପାରନ୍ତି। ଆଉ ଏଥିରେ ମୋର ଯେତିକି କ୍ୱାଣ୍ଟିଟିର ଗୁଡ଼ ଆବଶ୍ୟକ, ମୁଁ ସେତିକି କ୍ୱାଣ୍ଟିଟିର ଗୁଡ଼ ନେଇଛି। ଆଉ ମୁଁ ଗୁଡ଼ଟା ପକାଇଦେଲେ ଗୁଡ଼ଟି ମେଲ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ଆପଣ ଯଦି ଗୁଣ୍ଡ ଗୁଣ୍ଡ ଗୁଡ଼ ନେଉଛନ୍ତି ତ ଜଲ୍ଦି ମେଲ୍ଟ ହେଇଯିବ। ଯଦି ତାକୁ ଟିକେ ଗୁଣ୍ଡ କରି ନିଅନ୍ତୁ, କିନ୍ତୁ ମୁଁ ଏଇଟା ଗୁଣ୍ଡ କରିନି, ମୁଁ ଏଥିରେ ଅଟୋମେଟିକ୍ ସେଇଟା ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଟିକେ ପ୍ରେସ୍ କରି କରି ତାକୁ ମେଲ୍ଟ କରିଦେଇଛି। ଆଉ କିଛି ସମୟ ପରେ ଟୋଟାଲ୍ ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ଅଲରେଡ଼ି ସବୁ ପୁରା ମେଲ୍ଟ ହେଇସାରିଲାଣି। ଆଉ ନଡ଼ିଆ ଗୁଡ଼ ଭଲସେ ଆଉ ମଧ୍ୟ ଭାଜି ହେଇସାରିଲାଣି। ଆଉ ଏଇଠି ମୁଁ କ'ଣ କରିବି ନା, ଯେଉଁ ଘିଅ ନେଇଥିଲି, ଘିଅ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ଏଇଠି ଆଡ଼୍ କରିବି। ଦେଖନ୍ତୁ, ଯେଉଁ ଗୁଜୁରାତି ଗୁଣ୍ଡ ନେଇଥିଲି ତାକୁ ଏଇଠି ଫାଷ୍ଟ ଆଡ଼୍ କରିଦେଲି। ଆଉ ଗୁଜୁରାତି ଗୁଣ୍ଡକୁ ଭଲସେ ପୁର ସହିତ ଭଲସେ ଟିକେ ମିଶାଇବା ପାଇଁ ଛାଡ଼ିଦେବା। ଆଉ ସେଇଟା ଭଲସେ ମିକ୍ସ ହେଇସାରିବା ପରେ ମୁଁ ଘିଅ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାପରେ ଏଇଠି କ'ଣ କରୁଛି, ଘିଅ ଗୋଟେ ସ୍ପୁନ୍ ଠାରୁ ଟିକେ କମ୍ ଆଡ଼୍ କରୁଛି। ପୁରା ଅଧିକ ଘିଅ ଦରକାର ନାହିଁ। ପୁର ପାଇଁକା ଯେତିକି କ୍ୱାଣ୍ଟିଟିର ଘିଅ ଦରକାର ସେତିକି ପକାଇବେ। ଘିଅର ପକାଇବା ଦ୍ୱାରା ତାର ସ୍ମେଲ୍ ଆଉ ତା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଘିଅକୁ ପକାଇ ସାରିବା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଗୋଟେ ମିନିଟ୍ ଟିକେ ଭଲସେ ଭାଜିବା ପାଇଁ ଦେବେ। ଭାଜି ସାରିବା ପରେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁର ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସବୁ ପୁର ମୁଁ ପ୍ଲେଟ୍କୁ ବାହାର କରିଦେଲି। ଆଉ ତାକୁ କ'ଣ କରିବା ନା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ କ'ଣ କରିବା, ଆଉ ମୋଦକ ଭୋଗ ପାଇଁକା ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଯେଉଁ ଚାଉଳର ଗୁଣ୍ଡ ନେଇଥିଲି, ଆଉ ତାକୁ କ'ଣ କରିଛି ନା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଗୋଟେ କଡ଼େଇ ନେଇଛି। ଆଉ କଡ଼େଇରେ କ୍ଷୀର ପକାଇଦେଲି, ଯେଉଁଟା ସିଝା କ୍ଷୀର। ସିଝା କ୍ଷୀର ଥଣ୍ଡା ହେଇସାରିଥିଲା। ଆପଣମାନେ ସିଝା କ୍ଷୀର ୟୁଜ୍ କରନ୍ତୁ, ଆଉ ଆପଣମାନେ ଚାହିଁଲେ ବି ପାଣିରେ କରିପାରିବେ, କିନ୍ତୁ ସିଝା କ୍ଷୀରରେ କରିବା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଭୋଗ ମଧ୍ୟ ଭଲସେ ପ୍ରସ୍ତୁତ ହେଇଥାଏ। ଆପଣମାନେ ଟ୍ରାଏ କରନ୍ତୁ ଯେ କ୍ଷୀରରେ କରିବା ପାଇଁକା। କ୍ଷୀର ଆଡ଼୍ କରିସାରିବା ପରେ ଏଇଠି କ'ଣ କରିବା ନା, ମୁଁ ଟିକେ ସ୍ୱାଦ ଅନୁସାରେ ଯେତିକି ଦରକାର ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରୁଛି, ଯେଉଁଟାକି ଖଳିରେ ପକାଇବା ଦ୍ୱାରା ତାର ସ୍ୱାଦ ଠିକ୍ ଆସିଥାଏ। ଆଉ ପକାଇ ସାରିବା ପରେ ତାକୁ ଭଲସେ ଟିକେ ମିକ୍ସ କରିନେଉଛି। କ୍ଷୀରଟା ଟିକେ ଫୁଟି ଆସି ସାରିବା ପରେ କ'ଣ କରିବା ନା, ଏଇଠି ଯେଉଁ ଘିଅ ନେଇଥିଲେ ସେ ଘିଅଟା ମଧ୍ୟ ଏଇଠି ଆଡ଼୍ କରିବା। ଘିଅଟା ପକାଇବା ଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଘିଅଟା ଆଡ଼୍ କରିଛି। ଆଉ ଘିଅଟା ଆଡ଼୍ କରିସାରିବା ତାକୁ ଭଲସେ ଟିକେ କ୍ଷୀର ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବା। କିଛି ସମୟ ମିଶିକି ପୁରା ଫୁଟିଗଲା ପରେ ଚାଉଳର ଗୁଣ୍ଡକୁ ଏଇଠି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଦେଖିପାରୁଥିବେ କେମିତି ସାଇଡ଼ରୁ ସବୁ ଫୁଟି ଆସିଲାଣି। ଆଉ ମୁଁ ଏଇଠି କ'ଣ କରୁଛି, ଚାଉଳର ଗୁଣ୍ଡ ନେଇଥିଲି, ସବୁ ଚାଉଳର ଗୁଣ୍ଡ ଏଇଠି ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ଚାଉଳର ଗୁଣ୍ଡକୁ ଆଡ଼୍ କରିଦେଲି। ଆଉ ଆଡ଼୍ କରିସାରିବା ପରେ କ'ଣ କରୁଛି ନା, ତାକୁ ଭଲସେ ଟିକେ କ୍ଷୀର ସହିତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଟିକେ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ସେ ଚାଉଳ କ୍ଷୀର ଭଲସେ ଟିକେ ଫୁଟି ଯାଇଛି। ଫୁଟି ସାରିବା ପରେ ତାକୁ କିଛି ସମୟ ଛାଡ଼ିଦେବା ଘୋଡ଼େଇକି। ଘୋଡ଼େଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବାହାର କରି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା। ଦେଖିପାରୁଥିବେ ଯେ ପୁରା ଖଳିଟା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ତଥାପି ଆଉ ଟିକେ ଆପଣମାନେ ଆଉ ଟିକେ ତାକୁ ଟାଇମ୍ ଦେବା ଆଉ ତାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଟିକେ ଭଲସେ ଏଇଟା ଖଳି ହେଇସାରିବା ପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋଦକ ଭୋଗ ପାଇଁ ଖଳି ଅଲରେଡ଼ି ପ୍ରସ୍ତୁତ ହେଇସାରିଲା। ମୁଁ ଆପଣଙ୍କୁ ପ୍ଲେଟ୍କୁ ବାହାର କରି ସବୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଖଳିଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ସାଙ୍ଗେ ସାଙ୍ଗେ କିଛି ଚକଟିବା ଦରକାର ନାହିଁ, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆକୁ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଖଳିଟା ଅଲରେଡ଼ି ଥଣ୍ଡା ହେଇସାରିଛି। ମୁଁ ଏଇଟା ଆପଣମାନଙ୍କୁ ଚକଟି ଦେଖାଉଛି। ଟିକେ ଲାଇଟ୍ ଅଫ୍ ଅଛି ଯେହେତୁ ଦେଖାଯାଉନି, କରେଣ୍ଟ କଟିଯାଇଛି, ସେଥିପାଇଁକା ଆପଣମାନଙ୍କୁ ଟିକେ ଭଲସେ କ୍ଲିଅର୍ ଆସୁନଥିବ। ତଥାପି ମୁଁ ଆପଣମାନଙ୍କୁ କ୍ୟାମେରା ଲାଇଟ୍ ଅନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛୁ ଫ୍ରେଣ୍ଡସ୍, ଆଉ ମୋତେ ଟିକେ ଡ୍ରାଏ ଲାଗିଲା, ଆଉ ଯେହେତୁ ମୁଁ ଟିକେ ପାଣି ଆଡ଼୍ କଲି, ଆପଣମାନଙ୍କୁ ଟିକେ ଡ୍ରାଏ ଲାଗୁଛି ତାହେଲେ ପାଣି ଦେବେ, କିନ୍ତୁ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ଟିକେ ଦେଇକି ପକାଇବେ। ଆଉ ତାକୁ ଭଲସେ ଟିକେ ଚକଟି ନେବେ, ଯେମିତି ଖଳିଟା ପୁରା ସଫ୍ଟ ହେବ ସେ ପର୍ଯ୍ୟନ୍ତ ଭଲସେ ତାକୁ ଚକଟିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଚକଟି ଦେଇଥିଲି ଆଉ ଏବେ କରେଣ୍ଟ ଆସିଲା, ତଥାପି ଆପଣମାନଙ୍କୁ ଭାବିଲି ଆଉ ତ ଟିକେ ଭଲସେ ଦେଖେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ଭଲସେ ମୁଁ ଚକଟି ସାରିଲାଣି। ଚକଟି ସାରିବା ପରେ ତା ଉପରେ ଟିକେ ଅଳ୍ପ ଟିକେ ଜଷ୍ଟ ଘିଅ ଲଗେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖଳି ଉପରେ ଟିକେ ଘିଅ ଲଗେଇଦେଲି ଆଉ ଘିଅ ଲଗେଇକି ତାକୁ ଆଉ ଟିକେ ଭଲସେ ଟିକେ ଚକଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖଳି ଚକଟା ଅଲରେଡ଼ି ସରିଗଲା। ଆଉ ଚାଲନ୍ତୁ ଏବେ ତାକୁ ଗୋଲ ଗୋଲ କରି ବଲ୍ ପରିକା ଆଉ ମୋଦକ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ହାତରେ ନେଇଗଲି, ତା ସହିତ ଘିଅ ଟିକେ ହାତରେ ଲଗେଇବା ଦ୍ୱାରା ଆଉ ଡ୍ରାଏ ଲାଗିବନି। ଆଉ ମୁଁ ତାକୁ ଭଲସେ ଟିକେ ବଲ୍ ଭଳିଆ କରିଦେଉଛି। ଆଉ ବଲ୍ ଭଳିଆ କରିସାରିଲା ପରେ ତାକୁ ଭଲସେ ଟିକେ ହୋଲ୍ କରିଦେବା ହାତ ମଝିରେ, ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରିକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଟା କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭଲସେ ଦେଖି ନିଅନ୍ତୁ, ଭିଡ଼ିଓକୁ କେବେ ବି ଅଧାରୁ ସ୍କିପ୍ କରନ୍ତୁନି। ଆଉ ଏଇଟା ଟିକେ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ ଏଇଟା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ସାଇଡ଼ରୁ ହାତରେ ଅଳ୍ପ ଅଳ୍ପ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କରି ଦେଖିପାରୁଥିବେ କେମିତି ଡିଜାଇନଟା କରୁଛି। ସେଇଟା ଆପଣମାନେ ମୋଦକଟା ହିଁ ଏମିତି ପ୍ରସ୍ତୁତ କରାଯାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାକୁ ଏମିତି ପ୍ରେସ୍ କରିସାରିବା ପରେ ତା ଭିତରେ ପୁର ଦେଇକି ମୁଁ ତାକୁ ପୁରା ବନ୍ଦ କରିଦେବି ଆଉ ଆପଣମାନଙ୍କୁ ପୁରା ଟୋଟାଲି ଭଲସେ ପୁରା ଦେଖେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କେମିତି ବନାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଧ୍ୟ ଏଇଟା ହୋଲ୍ଟା ହେଇଗଲା। ହୋଲ୍ ହେଇଛି, ସେ ହୋଲ୍ରେ ଅଳ୍ପ ଟିକେ ପୁର ଦେଇଦେବା। ଆଉ ପୁର ଦେଇକି ଚାରିପଟୁ ତାକୁ ଭଲସେ ଟିକେ ପ୍ରେସ୍ କରିନେବା। ଦେଖିଲେ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖେଇଥିଲି, ଆଉ ବାକି ଯେମିତି ଅଛି ମୁଁ ସବୁ ସେମ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆଉ ଗୋଟେ କରିଦେଇଛି। ଆଉ ସେଇଟା ମୁଁ ଦୁଇଟା ଆପଣମାନଙ୍କୁ ଦେଖେଇଥିଲି, ଆଉ ଯାହା ବାକି ଅଛି ମୁଁ ସବୁ ସେମ୍ ପ୍ରୋସେସ୍ ସବୁ ବନେଇବି, ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ସବୁ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ୟାକୁ କ'ଣ କରିବା ନା ସିଝେଇବା। ଆଉ ସିଝେଇବା ପାଇଁକା ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଆଉ ଇଟିଲି ଛାଞ୍ଚରେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ପାଣି ନେଇସାରିଛି। ଆଉ ପାଣିକି କ'ଣ କରୁଛି, ଟିକେ ତାକୁ ଟିକେ ଗରମ କରିବା ପାଇଁ ଦେବା। ସେଥିପାଇଁ ମୁଁ ଆଗରୁ ଟିକେ ଗରମ କରିଦେଇଥିଲି। ଆଉ ତାକୁ କ'ଣ କରୁଛି, ସବୁ ସାଇଜ୍ କରି ଦେଇଦେଉଛି। ତାପରେ ମୁଁ କ'ଣ କରିବି, ସେ ଯେଉଁ ମୋଦକ ଭୋଗ ପ୍ରସ୍ତୁତ କରିଥିଲି ତାକୁ କ'ଣ କରିବା ନା ତା ଉପରେ ଦେଇକି ତାକୁ ସିଝେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି କରିଥିଲି। ତାପରେ ଦେଖିପାରୁଥିବେ ପାଣିଟା ଭଲସେ ଗରମ ହେଇସାରିଲାଣି ଆଉ ଷ୍ଟାଣ୍ଡ ସବୁ ମଧ୍ୟ ଭଲସେ ଗରମ ହେଇଗଲାଣି। ଗରମ ହେଇଯିବା ଦ୍ୱାରା ସେଇଟା କ'ଣ କରିବା ନା ମୋଦକଟା ଉଠିବା ପାଇଁ ବହୁତ ଇଜି ହେଇଥାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଠି କ'ଣ କରିବା ନା ସେ ଯେଉଁ ମୋଦକ ରଖିଥିଲି ତାକୁ ସବୁ ଏଇଠି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେତିକି ମୋର ସ୍ପେସ୍ ଅଛି ମୁଁ ସେତିକି ଦେଇଦେବି, ଆଉ ବାକି ଯାହା ହେବ ମୁଁ ପରେ ଆପଣମାନଙ୍କୁ ସିଝେଇକି ସେଇଟା ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଥିରେ 5ଟି ହେଲା, ମୁଁ ସେଥିପାଇଁ ସେତିକି ସିଝେଇକି କଭର୍ ଦେଇଦେଲି। ଆଉ ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ବାହାର କରି କଭରଟା ମୋଦକ ପ୍ରସ୍ତୁତ ହେଇଛି କି ନାହିଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା, ହାତ ମାରି ଟିକେ ଦେଖିବେ, ଯେଉଁଟାକି ଆପଣମାନଙ୍କୁ ଯଦି ସଫ୍ଟ ଲାଗୁଛି ତାହେଲେ ଜାଣିବେ ଯେ ଅଲରେଡ଼ି ମୋଦକଟା ପ୍ରସ୍ତୁତ ହେଇସାରିଛି। ତାକୁ ବାହାର କରିନେବା। ଆଉ ଦେଖିପାରୁଥିବେ ମୋର ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଗୋଟେ ବାହାର କରି ଦେଖେଇ ଦେଉଛି, ଆଉ ସେମ୍ ପ୍ରୋସେସ୍ ଲାଷ୍ଟକୁ ସବୁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ 5ଟି ସିଝେଇଥିଲି ସେଇଟା ଅଲରେଡ଼ି ବାହାର କରି ଦେଖେଇଦେଲି। ଆଉ ସବୁତକ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଆଉ ତାକୁ ସବୁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତା ଉପରେ ଅଳ୍ପ ଟିକେ ଟିକେ ଘିଅ ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି କେଶର ଥିବ ତାହେଲେ କେଶର କ୍ଷୀରରେ ମିକ୍ସ କରି ମଧ୍ୟ କେଶର ବି ଆଡ଼୍ କରିପାରିବେ, କିନ୍ତୁ ଘିଅଟା ଆଡ଼୍ କରିବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ସେଥିପାଇଁ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଘିଅଟା ଦେବାଟା ହିଁ ବେଟର୍ ହେବ। ସେଥିପାଇଁ ମୁଁ ଏଥିରେ ଘିଅ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋଦକ ଭୋଗ ଆମର ପ୍ରସ୍ତୁତ ହେଇଗଲା। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ମୋଦକ ଭୋଗ ପ୍ରସ୍ତୁତ କରିଦେଲି। ଆଉ ଆପଣମାନେ ନିଶ୍ଚିନ୍ତ ଏ ଭୋଗକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଭୋଗଟି କେମିତି ଆପଣମାନଙ୍କୁ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ କ'ଣ କ'ଣ ରେସିପି ଆପଣମାନଙ୍କୁ ଦରକାର ସେ ରେସିପି ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲେ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ସେମିତି ରେସିପି ଆଣିବା ପାଇଁକା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ନୂଆ video. Thank you for watching my video.